ପ୍ଲେବ୍ୟାକ୍ ସିଙ୍ଗିଙ୍ଗକୁ ଅଲବିଦା କହିଲେ ଅରିଜିତ। ଏଣିକି ଆଉ ଗୀତ ଗାଇବେନି ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ ସିଂ। ଏନେଇ ଅରିଜିତ ସିଂ ନିଜେ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛନ୍ତି। କହିଛନ୍ତି ଯେ ମୁଁ ଏବେ ବୋର୍ ହୋଇଗଲିଣି, ଆଉ ଗୀତ ଗାଇବିନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଏବଂ ସେ ନିଜେ କିଛି ନୂଆ ଶିଖିବାକୁ ଏବଂ ସ୍ୱାଧୀନ ଭାବେ ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ଏବେ କାମ କରି କରି ବୋର୍ ହୋଇଗଲେଣି ଏବଂ ନିଜ ଖୁସି ପାଇଁ ଅନ୍ୟ ପ୍ରକାରର ସଙ୍ଗୀତ ତିଆରି କରିବାକୁ ଚାହୁଁଛି ବୋଲି ଅରିଜିତ କହିଛନ୍ତି। ତେବେ ଯେଉଁ ସବୁ ଗୀତ ପାଇଁ ସେ ପୂର୍ବରୁ ଚୁକ୍ତି କରିଛନ୍ତି, ସେଗୁଡ଼ିକୁ ସେ ଶେଷ କରିବେ। ତେଣୁ ଚଳିତ ବର୍ଷ ତାଙ୍କର କିଛି ନୂଆ ଫିଲ୍ମ ଗୀତ ଶୁଣିବାକୁ ମିଳିପାରେ। ଅରିଜିତ ସିଂଙ୍କ ଅବସର ଘୋଷଣା ପରେ ତାଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଅନେକ ଏହାକୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଟେଷ୍ଟ ଅବସର ସହ ତୁଳନା କରିଛନ୍ତି। ବଲିଉଡରେ ଦୀର୍ଘ ଦଶନ୍ଧି ଧରି ସେ ଶ୍ରେଷ୍ଠ ଗାୟକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ସେ କେବଳ ଫିଲ୍ମ ପାଇଁ ଗୀତ ଗାଇବା ବନ୍ଦ କରୁଛନ୍ତି, କିନ୍ତୁ ସଙ୍ଗୀତ ଛାଡୁନାହାନ୍ତି। ସେ ନିଜସ୍ୱ ଆଲବମ୍ ଏବଂ ସ୍ୱାଧୀନ ସଙ୍ଗୀତ କ୍ଷେତ୍ରରେ କାମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଅରିଜିତ ସିଂଙ୍କ ଏହି ଘୋଷଣା ପରେ ନିରାଶ ହୋଇଛନ୍ତି ଫ୍ୟାନ୍ସ। ଅନେକ ଫ୍ୟାନ୍ସ ଅରିଜିତଙ୍କ ଏହି ନିଷ୍ପତ୍ତି ପଛରେ ଥିବା କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଘୋଷଣା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଫ୍ୟାନ୍ସ ଅରିଜିତଙ୍କ ପୋଷ୍ଟ ଉପରେ କମେଣ୍ଟ ଦେଉଛନ୍ତି। ଅରିଜିତ ସିଂଙ୍କ ଏହି ନିଷ୍ପତ୍ତି ପରେ ଫ୍ୟାନ୍ସ ଚିନ୍ତାରେ ପଡ଼ିଯାଇଛନ୍ତି। କେତେକ ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ କିଛି ଫ୍ୟାନ୍ସ ତାଙ୍କୁ ଫେରିବାକୁ ଅନୁରୋଧ କରୁଛନ୍ତି। ଫ୍ୟାନ୍ସଙ୍କୁ ପ୍ରତିକ୍ରିୟା ଦେଇ ଏହି ନିଷ୍ପତ୍ତି ପଛର କାରଣ ସ୍ପଷ୍ଟ କରିଛନ୍ତି ଅରିଜିତ। ସେ କହିଛନ୍ତି ଯେ କେବଳ ଗୋଟିଏ କାରଣ ନୁହେଁ, ବରଂ ଅନେକ କାରଣ ତାଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଅନେକ ଦିନରୁ ଏମିତି କରିବାକୁ ଚେଷ୍ଟା କରୁଥିଲେ ଏବଂ ଶେଷରେ ଏହି ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବହୁତ ଶୀଘ୍ର ବୋର୍ ହୋଇଯାଏ ଏବଂ ମୁଁ ଅନ୍ୟ ପ୍ରକାରର ସଙ୍ଗୀତ ତିଆରି କରିବାକୁ ଚାହୁଁଛି। ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବା ବିଷୟରେ ମଧ୍ୟ କଥା ହୋଇଛନ୍ତି। ଜଣେ ଫ୍ୟାନ୍ ଅରିଜିତଙ୍କୁ ପଚାରିଥିଲେ ଯେ ସେ ସେମାନଙ୍କ ସହିତ ମଜା କରୁଛନ୍ତି କି, ଯାହାର ଉତ୍ତରରେ ଗାୟକ କହିଛନ୍ତି ଯେ ସେ କାହାର ଭାବନା ଉପରେ କୁଠାରଘାତ କରିବାକୁ ଚାହୁଁନାହାନ୍ତି, ବରଂ ସେ କେବଳ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗିଂଠୁ ଦୂରେଇ ଯାଉଛନ୍ତି, କିନ୍ତୁ ସଙ୍ଗୀତ, ବିଶେଷ କରି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସହିତ ତାଙ୍କର ସମ୍ପର୍କ ରହିବ। ସେ ସ୍ପଷ୍ଟ କରିଛନ୍ତି ଯେ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବେ। ଅରିଜିତ ସିଂଙ୍କର ଜନ୍ମ 25 ଏପ୍ରିଲ 1987ରେ ପଶ୍ଚିମବଙ୍ଗର ଜିଆଗଞ୍ଜରେ ହୋଇଥିଲା। ରିଆଲିଟି ଶୋ ଫେମ୍ ଗୁରୁକୁଳରେ କ୍ୟାରିୟର ଆରମ୍ଭ କରିଥିଲେ ଅରିଜିତ। କିନ୍ତୁ 2013ରେ ଆଶିକି 2 ଫିଲ୍ମର ସୁପରହିଟ୍ ଗୀତ ତୁମ ହି ହୋ ରିଲିଜ୍ ହେବା ପରେ ସେ ଫ୍ୟାନଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଏହି ଗୀତ ତାଙ୍କୁ ରାତାରାତି ଦେଶର ସବୁଠାରୁ ପ୍ରିୟ ପ୍ଲେବ୍ୟାକ୍ ସିଙ୍ଗରମାନଙ୍କ ମଧ୍ୟରୁ ଭିନ୍ନ କରିଥିଲା। ସେ ଅନେକ ଭାଷାରେ ଗୀତ ଗାଇଛନ୍ତି ଏବଂ ଅନେକ ଜାତୀୟ ପୁରସ୍କାର ଜିତିଛନ୍ତି। ଅରିଜିତ ଭିନ୍ନ ଭିନ୍ନ ଭାଷାରେ 700ରୁ ଅଧିକ ଗୀତରେ ନିଜର ସ୍ୱର ଦେଇଛନ୍ତି। Bureau report, K News Odisha.